ମାଡ଼ ପାଇଲା ପରେ ଦକ୍ଷିଣ ମୋଡ଼ ପାଇଁ ଆମର ପାଖାପାଖି 900 ପୁଲିସ ଫୋର୍ସ ଲାଗିଛନ୍ତି। ଆମେ ଏବେ ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ଶରଧାବାଲିରେ ଆମେ ଚେଷ୍ଟା କରୁଛନ୍ତି। ଦେଖୁଛନ୍ତି, ସମସ୍ତେ ଟାଣୁଛନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ଏ ଦୃଶ୍ୟ। ସେଇଟା ତ ଆମେ କହିପାରିବାନି ନୀତିକାନ୍ତି ଉପରେ, ବଟ୍ ଆମର ପୁଲିସ ଆରେଞ୍ଜମେଣ୍ଟରେ, ଆମର ଯେଉଁ ଡିପ୍ଲୟମେଣ୍ଟ ପ୍ଲାନ୍ରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଇଥିପାଇଁ ଆମର ସମସ୍ତ ପୁଲିସ ଯେଉଁ ଅଛନ୍ତି, ରାଜ୍ୟ ପୁଲିସ ଏବଂ କେନ୍ଦ୍ର ପୁଲିସ ବାହିନୀ, ଆମର ଆଉଟର କର୍ଡନରେ ଦେଖୁଥିବେ ଆମର ରାପିଡ୍ ଆକ୍ସନ୍ ଫୋର୍ସର ନିୟୋଜିତ ହୋଇଛନ୍ତି ଏବଂ ଇନର କର୍ଡନରେ ଆମର ରାଜ୍ୟ ପୁଲିସ ବାହିନୀ ନିୟୋଜିତ ହୋଇଛନ୍ତି। ଆଉ ପାଖାପାଖି 900 ପୁଲିସ ଫୋର୍ସଙ୍କ ସହାୟତାରେ ଆମେ ସମସ୍ତ ରଥଙ୍କୁ ଆମେ ଆଜ୍ଞା ମାଡ଼ ପାଇଲା ପରେ ଏବେ ଦକ୍ଷିଣ ମୋଡ଼ କରିବା ପାଇଁ ଚେଷ୍ଟା ଜାରି ରହିଛି। ନାଇଁ, ଯେତେ ଦୂର ପର୍ଯ୍ୟନ୍ତ ଡାର୍କନେସ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଲାଗିଥିବା ରଥ ଆମେ ଚେଷ୍ଟା କରିବୁ ଦକ୍ଷିଣ ମୋଡ଼ କରିବା ପାଇଁ। ଧନ୍ୟବାଦ।